ମୟୁରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ବିରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ମୋଟ 220ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ସେଗୁଡ଼ିକ ପୂରଣ କରିବା ପରିବର୍ତ୍ତେ ମୁଖ୍ୟ ଚିକିତ୍ସାଳୟରୁ 46 ଜଣ ଡାକ୍ତରଙ୍କୁ ବଦଳି କରି ଦିଆଯାଇଛି, ଯାହାଫଳରେ ବଦଳି କରାଯାଇଥିବା ଡାକ୍ତରଙ୍କ ସ୍ଥାନ ଖାଲି ପଡ଼ିବ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ଆଜି ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ବଦଳି ହୋଇଥିବା ଡାକ୍ତରଙ୍କ ସ୍ଥାନରେ ଅନ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ସେମାନଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରାଯିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଡାକ୍ତରମାନଙ୍କୁ ବଦଳି ନୁହେଁ ବରଂ ପ୍ରମୋସନ କରାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏଥିସହିତ ଖୁବଶୀଘ୍ର ଏସବୁ ପଦବୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ଆଜିକାର ଦାବି ଆଜ୍ଞା ଏକ ଦୁଃଖଦାୟକ କଥା। ମୟୁରଭଞ୍ଜ ଜିଲ୍ଲାରେ 120 ଡାକ୍ତର ପଦବୀ ଖାଲି ଥିବା ସ୍ଥଳେ 18 ବର୍ଷ ବିଜେଡି ସରକାର ଶାସନ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡାକ୍ତର ଯୋଗାଇ ଦେଇ ପାରୁନାହାନ୍ତି। ସବୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତା ସ୍ଥଳେ ଇଏ 46 ଡାକ୍ତରଙ୍କର ଏଠୁ ମୟୁରଭଞ୍ଜ ଜିଲ୍ଲାରୁ ବଦଳି କରିଛନ୍ତି, 46 ଡାକ୍ତର ରିଲିଭ କରିଛନ୍ତି, ଅଥଚ ଗୋଟେ ବି ରିଲିଭର ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତାହା ଏକ ଦୁଃଖଦାୟକ କଥା। କାଲି ଆମେ ସିଡିଓ ମହାଶୟଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମଧ୍ୟ ସେ ଆଜି 46 ଡାକ୍ତରଙ୍କୁ ଏଠି ରିଲିଭ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଦାବି କରୁଛି 46 ଡାକ୍ତରଙ୍କର ତୁରନ୍ତ ଦାବି ଯୋଉ ବଦଳି କରାହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ 220 ଡାକ୍ତର ଯୋଉ ଡାକ୍ତରଖାନା ଡାକ୍ତର ପଦବୀ ନାହାନ୍ତି ତାକୁ ତୁରନ୍ତ ପୂରଣ କରାଯାଉ। ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ମିନିମମ୍ ଏଇ ଯୋଉ 46 ଡାକ୍ତରଙ୍କର ଯଦି ବର୍ତ୍ତମାନ ସିଡିଓ ମହାଶୟ ତାଙ୍କର ବଦଳିର ପ୍ରତ୍ୟାହାର ଯୋଉ ରିଲିଭ କରିଛନ୍ତି, ରିଲିଭ ଅର୍ଡରକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କ ଅଫିସ ଆଗରେ ଏଠି ଧାରଣା ଦେଇ ବସିବ ଯେପର୍ଯ୍ୟନ୍ତ ଏ ଆଦେଶ ପ୍ରତ୍ୟାହାର ନ ହେଇଛି। କାରଣ ମୟୁରଭଞ୍ଜବାସୀଙ୍କର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼ି ଆସିଛି, ଆଜି ମଧ୍ୟ ଲଢ଼ିବ, ଅନବରତ ଲଢ଼ିବ। କାରଣ ଗୋଟେ ଡାକ୍ତର ଗୋଟେ ଡାକ୍ତରଖାନାରେ ମାତ୍ର ଗୋଟିଏ ଡାକ୍ତର ଅଛନ୍ତି, ସେଠୁ ଯଦି ଡାକ୍ତର ହସ୍ତାନ୍ତର କରି ଦିଆଯାଏ, ବଦଳି କରି ଦିଆଯାଏ, ତାହେଲେ ସେ ଲୋକଙ୍କର ଅବସ୍ଥା କଣ ହବ ଆମେ ସମସ୍ତେ ହୃଦବୋଧ କରିପାରୁଛେ। ଏ ଦୁଃଖଦାୟକ କଥା। ଆଜି ମଧ୍ୟ ଏଠି ହସ୍ପିଟାଲରେ ଗଲେ ଆଉଟଡୋର ବନ୍ଦ ଅଛି। କଣ ପାଇଁ ବନ୍ଦ ଅଛି? ଏଠି ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ପାଖରେ ମଧ୍ୟ ତାର ଖବର ନାହିଁ କି ସିଡିଓ ମହାଶୟଙ୍କ ପାଖରେ ମଧ୍ୟ ତାର ଖବର ନାହିଁ। ଆଠାରୁ ଦୁଃଖଦାୟକ କଥା ଆଉ କିଛି ନ ହେଇପାରେ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ୟାକୁ ତୀବ୍ର ବିରୋଧ କରି ଏଇ ଆନ୍ଦୋଳନରେ ଏଠି ବସୁଛି, ଏଠି ଧାରଣାରେ ବସୁଛି ଯେପର୍ଯ୍ୟନ୍ତ ଏ ଦାବିକୁ ପୂରଣ ନ ହେଇଛି।
ପରିସ୍ଥିତି କିଛି ନାହିଁ ତ, ଟ୍ରାନ୍ସଫର ଅର୍ଡର ସେମାନେ ତ ପ୍ରମୋସନରେ ଯାଉଛନ୍ତି। They are going on promotion. Solution ଯେ ସେ ବହୁତ ଇମିଡିଏଟଲି ଷ୍ଟେପ୍ ନେବେ to fulfill the post, okay? ସରକାର, government will take immediate steps to fulfill the post, okay?